ଅତି ସୁଆଦିଆ ଆଉ କ୍ରିସ୍ପି ଜଳଖିଆ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ପୁଅ ଏବେ ଖାଉଛି ସ୍କୁଲ ଯିବା ପାଇଁ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ଚୁଡ଼ା କଟଲେଟ୍ ହେବ। ଏବେ ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କରିଦେବା। ପୁଅକୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ତ ତା ପାଇଁ ମୁଁ ଭୃସଙ୍ଗ ପତ୍ର ଆଉ ତୁଳସୀ ପତ୍ର, ଅଦା ପକେଇକି ଟିକେ ଚା ତିଆରି କରିବି। ପାଣି ଫୁଟିଗଲାଣି। ଏସବୁ ପତ୍ରକୁ ଧୋଇକି ଏବେ ସେଥିରେ ମିଶାଇ ଦେବି। ଅଦା ଟିକିଏ ଛେଚିକି ମିଶାଇ ଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକିଏ ଚିନି ଦେଇକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏବେ ବନିଯାଇଛି ନାଲି ନାଲି ଟେଷ୍ଟି ଚା। ପତ୍ର ରସ ଆଉ ଅଦା ମିଶାର ଚା ବହୁତ ସୁନ୍ଦର ଲାଗେ, ଦେହ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ବିଶେଷ କରି ଥଣ୍ଡା ଦିନରେ ସମସ୍ତେ ବ୍ୟବହାର କରିବା ଦରକାର। ଚୁଡ଼ାର କଟଲେଟ୍ ତିଆରି କରିବା ପାଇଁ ହେଲେ ଚୁଡ଼ାକୁ ଅଧିକ ସମୟ, ମାନେ ଭଲ ଭାବରେ ବତୁରେଇ ନେବା ଦରକାର। ମୋ ପାଖରେ ସମୟ କମ୍ ଅଛି, ତେଣୁ ମୁଁ ଗରମ ପାଣି ଦେଇକି ଧୋଇ ନେଇଥିଲି। ଆଳୁ ମଧ୍ୟ ସିଝି ଯାଇଛି। ମୁଁ ଏଠି କିଛି ମସଲା ନେଇଯାଇଛି ସ୍ୱାଦ ପାଇଁ। ସେମିତି କିଛି ସ୍ପେଶାଲ ମସଲାର ଆବଶ୍ୟକ ନାହିଁ। ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ପିଆଜ କଟା, ଜିରା, ଧନିଆ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ଦେଇ ଦେଇକି ଆମେ ଭଲ ଭାବରେ ଏସବୁକୁ ମିଶାଇ ନେବା। ଚୁଡ଼ା ବହୁତ ହିଁ ନରମ ହେଇଥାଏ, ତେଣୁ ଏଠି ମୁଁ କିଛି କର୍ଣ୍ଣଫ୍ଲୋରକୁ ଗଳେଇ ନେଇଛି ପାଣିରେ। କଟଲେଟ୍ ବନେଇବା ପାଇଁ ଆମେ ବିଭିନ୍ନ ପ୍ରକାରର ସେପ୍ ଦେଇପାରିବା। ପିଲାମାନଙ୍କର ଅଲଗା ଅଲଗା ପସନ୍ଦ ଥାଏ, ତ ଏଠି ମୁଁ ରେକ୍ଟାଙ୍ଗେଲ୍ ସେପ୍ର ବନେଇ ନେଇଛି। ଯଦି କର୍ଣ୍ଣଫ୍ଲୋର୍ ନଥିବ, କିଛି କଥା ନାହିଁ, ଚାଉଳ ଚୁନାକୁ ବି ଆମେ ପତଳା କରିକି ଗୋଟେ ଘୋଳ ପ୍ରସ୍ତୁତ କରିବା। ତାପରେ ଯେମିତି ଚାହିଁବା ସେମିତି ସାଇଜ୍ର ସେପ୍ ଦେବା। ତାପରେ ସେଇ ଘୋଳରେ ଟିକେ ବୁଡ଼େଇବା, ତାପରେ ଫ୍ରାଏ କରିବା। ଚୁଡ଼ା ଆଉ ଆଳୁର ମିଶ୍ରଣକୁ ଯଦି ଆମେ ଡାଇରେକ୍ଟ ଫ୍ରାଏ କରିଦେବା, ତାହେଲେ ତା'ର ଉପରଟା ବହୁତ ସ୍ମୁଥ୍ ଥାଏ, ତେଲ ଚିପଚିପା ପରିକା ଲାଗେ ଆଉ ବେଳେବେଳେ ଭାଙ୍ଗି ବି ଯାଏ। ତ ସୁନ୍ଦର ଦେଖାଯିବା ପାଇଁ ଆମେ ଚାଉଳ ଚୁନା ନହେଲେ କର୍ଣ୍ଣଫ୍ଲୋରର ଘୋଳ କରିକି ବୁଡ଼େଇ ନେବା। ଏହି ଜଳଖିଆଟି ତିଆରି କରିବା ପାଇଁ ବହୁତ ସହଜ ଆଉ କମ୍ ଜିନିଷରେ ବି ହେଇଯାଇଥାଏ। ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ।